ଭାଇ, ଗୀତ ଟିକେ
ଲାଇଟ୍ ପକା।
ଭାଇ, ଟିକେ ମୋବାଇଲ, ଭାଇ, ମୋବାଇଲ କାଢ ଭାଇ।
ଭାଇ, ଟିକେ ରୁହନ୍ତୁ, ବାଇଟ୍ ଯାଉଛି, ଟିକେ ରୁହନ୍ତୁ।
ଟିକେ ସେଲ୍ଫି ଟିକେ।
ଭାଇ, ନବ ଟିକେ ରହିଯାଅ।
ଗୋଟେ ମିନିଟ୍, କଣ? ହଁ, ଦିଅ, ନବ।
ଯିବା ସାର୍। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, କେଡ଼େ ବଡ଼ ଗ୍ୟାଙ୍ଗଷ୍ଟର ଅଛନ୍ତି ସାର୍, କ'ଣ କହିବେ ଫିଲ୍ମ ସାର୍?
ସେଇଟା ଆପଣ ସିନେମା ଦେଖିଲା ପରେ କହିପାରିବେ କେତେ ବଡ଼ ଗ୍ୟାଙ୍ଗଷ୍ଟର, ବୁଝିପାରିଲେ? ସୋ ମୋ ଚରିତ୍ରର ଲୋକଟା ତ କେବେ ଗ୍ୟାଙ୍ଗଷ୍ଟର ହେଇପାରିବନି। ସିନେମା ଦେଖନ୍ତୁ, କ'ଣ ହେଉଛି ମୋ ସାଙ୍ଗରେ ସେ ବି ଆପଣମାନେ ଜାଣିବେ, କହିବେ। ଓକେ।
ତମେ ପଠା, ମୁଁ ପଠେଇବି।
ବଡ଼ ଗ୍ୟାଙ୍ଗଷ୍ଟର, ଛୋଟ ଗ୍ୟାଙ୍ଗଷ୍ଟର ତ କହିପାରିବିନି, ବଟ୍ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ବିଗତ 9 ମାସର ଯେଉଁ କଷ୍ଟ ଆଜି ତାର ଶୁଭମୁକ୍ତି ହେଉଛି।
ହଁ, ତମେ କେତେ କଣ ମତେ କୁହ, ମୁଁ ପଠେଇଦେବି ଆପଣଙ୍କୁ।
ମୋର ଆଶା ଯେ ନିଶ୍ଚିତ ଭାବରେ ଆମର ଯେଉଁମାନେ ଓଡ଼ିଆ ସିନେମାର ଯେଉଁମାନେ ଦର୍ଶକ ଅଛନ୍ତି, ସେମାନଙ୍କୁ ନିରାଶ କରିବନି, ଏତିକି ତ ମୁଁ କହିବି।
ସାର୍, ଲୋକ ଆସି କରିବେ ଫିଲ୍ମ ସାର୍? ଯେମିତି ପୂର୍ବରୁ ଆମେ ଯେମିତି ଦେଖୁଥିଲେ ଫିଲ୍ମ, ସେଭଳି ଲୋକ ଆସିବେ ସାର୍?
ଆଶା ତ ରହିଛି, ନିଶ୍ଚିତ ଭାବରେ ଲୋକ ଆସିବେ। ଯେତେବେଳେ ଭଲ ସିନେମାଟେ ତିଆରି ହେଇଛି, ତେଣୁକରି ମୋର ଆଶା ଯେ ନିଶ୍ଚିତ ଭାବରେ ଦର୍ଶକମାନେ ଆସିବେ ଆଉ ଆକୁ ଆପ୍ରିସିଏଟ୍ କରିବେ।
କିନ୍ତୁ କେଉଁଠି ନା କେଉଁଠି ସାର୍, ଆମେ ଦେଖିବା ଯେ କପିର ଗୋଟେ ପ୍ରଶ୍ନ ଉଠୁଛି।
ହଁ।
ସାର୍, କ'ଣ କହିବେ?
କପିର ପ୍ରଶ୍ନ ଉଠୁଛି, ଓକେ। ସୋ କପି ଆଉ ଫଟୋ କପି ଏ ଦୁଇଟା ଭିତରେ ଗୋଟେ ତଫାତ ଅଛି, ଜାଣିଛନ୍ତି ସାର୍? କ'ଣ ଜାଣିଛନ୍ତି?
ଫଟୋ କପି ଅଲଗା, କିନ୍ତୁ ଫିଲ୍ମ କପି କରୁଛନ୍ତି ସେଇଟା ଗୋଟେ ଅଲଗା।
ଫିଲ୍ମ ଆପଣ ଦେଖନ୍ତୁ, ଯଦି ଆମେ ଭାରତୀୟ ସିନେମାର କଥା କହିବା ନା, ତାହେଲେ ଦୁଇଟା ଏପିକ୍ ଷ୍ଟୋରି ଅଛି, ଗୋଟେ ମହାଭାରତ, ଗୋଟେ ରାମାୟଣ। ହଁ, ତାହେଲେ ମୁଁ କହିବି ଆଜି ଯେତେ ସିନେମା ଆମର ଇତିହାସରେ ତିଆରି ହେଇଛି, ପ୍ରାୟତଃ ସବୁ କେଉଁଠି ନା କେଉଁଠି କିଛି ନା କିଛି ସାମଞ୍ଜସ୍ୟତା ଆପଣ ପାଇବେ ମହାଭାରତ, ରାମାୟଣ, ବୁଝିପାରିଲେ? ତାଠୁ ବଡ଼ କାହାଣୀ ତ ଆଜିକା ଡେଟ୍ରେ ନାହିଁ। ତା ଅର୍ଥ ଆଜିକା ଡେଟ୍ରେ ଆପଣ କହିବା ଅନୁସାରେ ସବୁ ସିନେମା କପି ହେଇଛି, ନୁହେଁ କି?
ସାର୍, ଦର୍ଶକମାନଙ୍କୁ କ'ଣ କହିବେ?
ମାନେ କ'ଣ?
ସେଇ ଦର୍ଶକମାନଙ୍କୁ ବୁଝେଇବ କିଏ? ଆପଣମାନେ ବୁଝେଇବା ଦରକାର ଯେ କପି ଆଉ ଫଟୋ କପି ଭିତରେ ଫରକ କ'ଣ ଅଛି, ତଫାତ କ'ଣ ଅଛି। ଫଟୋ କପି ଯେଉଁଟା ଗୋଟେ ସମୟରେ ଓଡ଼ିଆ ଚଳଚ୍ଚିତ୍ରରେ ବି ଆସିଛି, ମୁଁ ମନା କରିବିନି ଯେ ଫଟୋ କପି ନଥିଲା କହିକି। ଯେଉଁ ଜାଗାର ଆମେ କାହାଣୀ ଆଣୁଛେ, ଯେଉଁଠୁ ବି ଆଣୁଛେ, ଆମେ ତାର ଅବିକଳ ନକଲ କରିକି ଆମେ ଚେଷ୍ଟା କରୁଛେ ସେ ସିନେମାକୁ ଆମେ ଦର୍ଶକଙ୍କୁ ପ୍ରଦର୍ଶିତ କରିବା ପାଇଁ। ସେଇଟା ହେଉଛି ଫଟୋ କପି। ତା ଅର୍ଥ ସେମାନଙ୍କ ସଂଳାପ ବା ଡାଇଲଗ୍ ଯେଉଁଟା କହୁଛନ୍ତି, ଡାଇଲଗ୍କୁ ସେମାନେ ଯାହା ଲେଖିଛନ୍ତି ଆମେ ତାକୁ ଟ୍ରାନ୍ସଲେଟ୍ କଲେ, ସେମାନେ ଯେମିତି ଅଭିନୟ କଲେ ଆମେ ସେମିତି ଅଭିନୟ କଲେ, ସେମାନେ ଯାହା କରିବାକୁ ଚେଷ୍ଟା କରିଛନ୍ତି ଆମେ ବି ସେଇ ଏକା ସିନ୍ ଟୁ ସଟ୍ ଟୁ ସବୁ ଜିନିଷକୁ ଆମେ କପି କଲେ, ସେଇଟାକୁ ଆମେ ଫଟୋ କପି କହୁଛେ। କିନ୍ତୁ ଯଦି କୌଣସି ଜାଗାରୁ ଗୋଟେ କାହାଣୀ ଆସିକି, ଏବଂ ଆଜିକା ଦିନରେ ଆପଣ ବି ଦେଖିଥିବେ ଅନେକ କାହାଣୀ ଯେଉଁଟା ବାହାର ଦେଶର ହଉ ବା ଆମ ଦେଶର ହଉ ବା ଅନ୍ୟ ରାଜ୍ୟର ହଉ, ସେ କାହାଣୀକୁ ବି ଆମେମାନେ ବିଭିନ୍ନ ବିଭିନ୍ନ ଭାଷାରେ ନିଜ ନିଜ ଶୈଳୀରେ ନିଜେ ତିଆରି କରୁଛେ, ତାକୁ କ'ଣ କହିବେ? ଆଜିକା ଦିନରେ ବହୁତ ବଡ଼ ବଡ଼ ହିଟ୍ ଫିଲ୍ମ ଆଉ ବହୁତ ବଡ଼ ବଡ଼ ଆଜିକା ଦିନରେ ଆମର ଇଣ୍ଡିଆନ୍ ଷ୍ଟାର୍ସ ମୁଁ କହିବି ସମସ୍ତେ କରୁଛନ୍ତି, ବଟ୍ ସେଇଟା ଆମ ନିଜ ଶୈଳୀରେ ହେବା ଦରକାର, ଆମ ଭାଷାରେ ହେବା ଦରକାର, ଆମ ଭାଷାରେ ସଂଳାପ ଲେଖା ହେବା ଦରକାର, ଆମର ସଙ୍ଗୀତ ହେବା ଦରକାର। ତେଣୁକରି ଆମର ଯେଉଁ ନିର୍ଦ୍ଦେଶକ ଅଛନ୍ତି ସେମାନଙ୍କ ପାଖରେ ବି ସେତିକି କାପାସିଟି ଅଛି କରିବା ପାଇଁ, ବା ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି ସେମାନେ ବି କରିବାର ସେତିକି କୁଶଳତା ଅଛି ସେମାନଙ୍କ ପାଖରେ। କିନ୍ତୁ ତାକୁ ନ କରିକି ଯେତେବେଳେ ଆମେ ଫଟୋ କପିରେ ପଳେଇ ଯାଉଛେ, ସେତେବେଳେ ଏ ପ୍ରକାରର ଆସେ। ନହେଲେ ଆପଣ ଯଦି ୱାର୍ଲଡ ସିନେମାକୁ ଦେଖିବେ, ସିନେମାର ଭାଷା ହେଉଛି ଗୋଟେ, ବା ଯେତେବେଳେ ଆପଣ କହିବେ ଭଲ ସିନେମା ବା ଖରାପ ସିନେମା ହୁଏ, ତେଣୁକରି ସେଠି ଅନ୍ୟ କୌଣସି ଆମେ ଯେତେବେଳେ କହୁ ଏଠି ଏ ପ୍ରକାର ସିନେମା, ସେ ପ୍ରକାର ସିନେମା, ସେ ପ୍ରକାର ସିନେମା, କେଉଁଠି ନା କେଉଁଠି ମୋତେ ଲାଗେ ସେଇଠି କିଛି ତ ଡିସ୍କ୍ରିମିନେସନ୍ ରହୁଛି। ତେଣୁକରି କପି କରିବାରେ କୌଣସି ଭୁଲ ନାହିଁ, କିନ୍ତୁ ଫଟୋ କପିକୁ କେବେ ବି ଆଲାଉ କରିବା କଥା ନୁହେଁ। ତେଣୁକରି ଆପଣ ଭାବୁଥିବେ ଯେ ଆଜି ଏମିତି ଗୋଟେ କ'ଣ କଥା କହିଲା ସିଦ୍ଧାନ୍ତ କହିକି, କେବେ ଯଦି ଚିନ୍ତା କରିବେ ତାକୁ କପି ଆଉ ଫଟୋ କପିର କଥା, ତାହେଲେ ସମସ୍ତେ ବୁଝିପାରିବେ ଯେ ଫଟୋ କପି କ'ଣ ଆଉ କପି କ'ଣ। ଧନ୍ୟବାଦ।
ନାହିଁ ସେଥିରେ।
ଆପଣ ନାହାନ୍ତି, କିନ୍ତୁ ଆପଣ ଯାଇଥିଲେ। ହେଲେ ମୋ ଘର, ହଁ, ଆପଣ ମୋ ଘର ଫ୍ରଣ୍ଟରେ।
ଗାଡ଼ି ଆସୁ, ଗାଡ଼ି ଆସୁ।